ଦର୍ଶକ ମାନେ ଭାଙ୍ଗି ପଡିଥିଲେ, ଦର୍ଶକ ମାନେ ନିରାଶ ହେଇଯାଇଥିଲେ। ଯୋଉଦିନ ଜାଣିଲେ ପୀୟୂଷ ଖଣ୍ଡଗିରି ମଞ୍ଚ ଚଢିବେ, ଏଦିନ ଦର୍ଶକ ମାନେ ଭାରି ଖୁସି। ହଁ, ମାଲିକ ମାନେ ସହିପାରୁନାହାନ୍ତି।
ଯଦି ପୀୟୂଷ ଖଣ୍ଡଗିରି ଆସି ନଥାନ୍ତେ, ଆପଣ କଣ କରିଥାନ୍ତେ?
ଆମେ ଖଣ୍ଡଗିରି ନାଚ ଦେଖିବାକୁ ଆସିନଥାନ୍ତୁ।
କଣ ସାରା ରହିଲେ ପୀୟୂଷ, ଆମେ ଆସିବୁ। ପୀୟୂଷ, ପୀୟୂଷ, ଜୟ ଜଗନ୍ନାଥ। ରାଣୀ ପଣ୍ଡା କୁହନ୍ତୁନି ଆଜ୍ଞା, ଏରା ବାଘ ଆକ୍ଟର ନୁହଁ।
କିଏ ବାଘ?
ରାଣୀ ପଣ୍ଡା।
କିଏ?
ନା, ରାଣୀ ପଣ୍ଡା ସିଏ କିଏ? ସେ ପୀୟୂଷ ବାଳାରେ ସିଏ ସରିହବ ରାଣୀ ପଣ୍ଡା?
ଏଇ ନାଟକର ଗୋଟେ ଡାଇଲଗ କହୁଛି, ହିସାବ ହବ, ବରାବର ହବ, ଆଉ ହିସାବ କରିବ ବଜରଙ୍ଗୀ। ଜୟ ଶ୍ରୀରାମ।
ଭାଇ, ପୀୟୂଷ ଏତେ ଭଲ ଭଲ ଆକ୍ଟିଂ କରୁଛି, ଆଉ କାହିଁକି ସମସ୍ତେ ବାଦ ବିବାଦ ଭିତରେ ପୁରୁଛନ୍ତି? କେତେ ମାଲିକ ପୁରଉଛନ୍ତି, କେତେ ଆକ୍ଟର ପୁରଉଛନ୍ତି?
ପୀୟୂଷକୁ କେହି ସହି ପାରୁନାହାନ୍ତି।
କାହିଁକି?
ସେ ଜଣେ ଭଲ ଆକ୍ଟର। ସିଏ ଯୁଆଡେ, ଓଡିଶା କଳା ଦର୍ଶକ ମାନେ ସିଆଡେ।
କେତେ ଟଙ୍କା କମେଇବ ଏଥର ଖଣ୍ଡଗିରି ପୀୟୂଷ?
ଭାଇ, ଏ କଥା ଆମେ କହିପାରିବା?
ଅନୁମାନ?
ଏ ତ ଆମେ ଦର୍ଶକ, ଆମେ କଣ କମିଟି ଇଏ?
ଯେତେବେଳେ ପୀୟୂଷ ମଞ୍ଚ ଚଢୁ ନଥିଲେ, କୁହାହେଲା ପୀୟୂଷ ମଞ୍ଚ ଚଢି ପାରିବେନି, କେମିତି ଲାଗିଲା ଆପଣଙ୍କୁ?
ଦର୍ଶକ ମାନେ ଭାଙ୍ଗି ପଡିଥିଲେ, ଦର୍ଶକ ମାନେ ନିରାଶ ହେଇଯାଇଥିଲେ। ଯୋଉଦିନ ଜାଣିଲେ ପୀୟୂଷ ଖଣ୍ଡଗିରି ମଞ୍ଚ ଚଢିବେ, ଏଦିନ ଦର୍ଶକ ମାନେ ଭାରି ଖୁସି।
ଗୋଟାଏ ପଟେ ଦୈତାରୀ ପଣ୍ଡା, ଗୋଟେ ପଟେ ପୀୟୂଷ, ଦି ଜଣ ବାପ ପୁଅ ସାଙ୍ଗର, କାହାର ବେଶୀ କ୍ରେଜ ରହିବ?
ବେଳ ପଇଲେ ଶିଷ୍ୟ ଗୁରୁକୁ ଟପି ଯାଇପାରେ।
ଶିଷ୍ୟ କାହାକୁ, ଗୁରୁ କାହାକୁ କହୁଛନ୍ତି ଆପଣ?
ଦୈତାରୀ ପଣ୍ଡା ହେଲେ ଗୁରୁ, ଶିଷ୍ୟ ହେଲେ ପୀୟୂଷ ତ୍ରୀପାଠୀ।
କିଏ କାହାକୁ ଟପିଯିବ ଏଥର?
ବେଳ ପଇଲେ ଦୈତାରୀ ପଣ୍ଡା କୁ ଟପି ଯାଇପାରନ୍ତି ପୀୟୂଷ ତ୍ରୀପାଠୀ।
କଣ ପୀୟୂଷର ଏତେ ଖାସିୟତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି?
ଓଡିଶା ଦର୍ଶକ ଭଲ ପାଉଥିଲେ।
ନାଟକ ଭଲ।
ସବୁ ଯାତ୍ରା ମାଲିକ କାହିଁକି ବାଡା ପିଟା ହଉଛି ତାଙ୍କୁ ନେବା ପାଇଁ?
ପୀୟୂଷର କ୍ରେଜ ଅଛି, ସେଇଥିପାଇଁ ବାଡା ବାଡି ହଉନ୍ତି।
ଆଉ ପୀୟୂଷ ନାଁରେ ଯୋଉ ବାଦ ବିବାଦ, କଣ ପୀୟୂଷକୁ ସହି ପାରୁନାହାନ୍ତି ବୋଲି?
ହଁ, ମାଲିକ ମାନେ ସହି ପାରୁନାହାନ୍ତି।
ଯଦି ପୀୟୂଷ ଖଣ୍ଡଗିରି ଆସି ନଥାନ୍ତେ, ଆପଣ କଣ କରିଥାନ୍ତେ?
ଆମେ ଖଣ୍ଡଗିରି ନାଚ ଦେଖିବାକୁ ଆସିନଥାନ୍ତୁ।
ଯଦି ପୀୟୂଷ ଆସି ନଥାନ୍ତା?
ଆମେ ଖଣ୍ଡଗିରି ନାଚ ଦେଖିବାକୁ ଆସିନଥାନ୍ତୁ।
ପୀୟୂଷ ଆସିଛି ବୋଲି ଆପଣ ଆସୁଛନ୍ତି?
ଆସିଛନ୍ତି।
କେତେ ଦିନ ରହିଲେ ଆପଣ ବି ପୁଣି ଆସିବେ?
ଜୀବନ ସାରା ରହିଲେ ପୀୟୂଷ, ଆମେ ଆସିବୁ। ପୀୟୂଷ, ପୀୟୂଷ, ଜୟ ଜଗନ୍ନାଥ।
ଭାଇ, କୋଉଠୁ ଆସିଲେ?
ମୁଁ ଆସିଛି ଆଜ୍ଞା କଳାପଥରରୁ।
ଆଉ କାହିଁକି ଆଜି କାହାକୁ ଦେଖିବା ପାଇଁ ଆସିଛନ୍ତି?
ଆସିବ ତୁମ ବଜରଙ୍ଗୀ ଦେଖିବାକୁ, ସିଂହ ବାହିନୀର।
ସିଂହ ବାହିନୀ?
ଆଜ୍ଞା।
କୋଉ ହିରୋକୁ ଦେଖିବେ?
ମାନେ ପୀୟୂଷ ଆଜ୍ଞା।
କାହିଁକି ଏତେ କ୍ରେଜ ପୀୟୂଷଙ୍କର?
ପୀୟୂଷ, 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 ଯେତେ ହେଲେ ସୁଦ୍ଧା ପୀୟୂଷ, ପୀୟୂଷ।
କେତେ ବେଳୁ ଆସିଲେ, କେତେ ଟିକେଟ କଷ୍ଟ କରି କରିଛନ୍ତି?
ଆଜ୍ଞା, ଆମେ ଆଜ୍ଞା, ରାତି 4ଟାରୁ ଠିଆ ହେଇଥିଲୁ ଲାଇନ, ଆମ ପିଲା ଥିଲା, 6ଟାରୁ ଟିକେଟ କରିକି ବର୍ତ୍ତମାନ ଆମେ ଆସୁଛୁ, କଳାପଥରରୁ ଆସୁଛୁ।
6ଟାରୁ ଟିକେଟ ଗଲୁ।
ଆଚ୍ଛା, ରାଣୀ ପଣ୍ଡା କହୁଥିଲେ କଣ ପୀୟୂଷକୁ କୁଆଡେ ଆକ୍ଟିଂ ଆସେନି?
ଏ ରାଣୀ ପଣ୍ଡା କୁହନ୍ତୁନି ଆଜ୍ଞା, ଏରା ବାଘ ଆକ୍ଟର ନୁହଁ।
କିଏ ବାଘ?
ରାଣୀ ପଣ୍ଡା।
କିଏ?
ନା, ରାଣୀ ପଣ୍ଡା ସିଏ କିଏ? ସେ ପୀୟୂଷ ବାଳାରେ ସିଏ ସରିହବ ରାଣୀ ପଣ୍ଡା?
ଆଚ୍ଛା, ଆଉ ସେ କହୁଛନ୍ତି କଣ ଭଲ ଆକ୍ଟର କହୁଛନ୍ତି?
ଭଲ ଆକ୍ଟର କଣ? ମୁଁ ଯଦି କହିବି ମାନେ ଭଲ ଆକ୍ଟର, ଆପଣ କହିବେ ଭଲ ଆକ୍ଟର, ଆଉ ରାଣୀ ପଣ୍ଡା ଆକ୍ଟର ହବ ପୀୟୂଷ ସାଥିରେ? ପୀୟୂଷ, ପୀୟୂଷ।
ଆଉ ପୀୟୂଷ କାହିଁ ଏତେ ଭଲ ପାଆନ୍ତି? କଣ ଏତେ ଖାସିୟତ ତାଙ୍କର?
ପୀୟୂଷର ହଁ।
କ୍ରେଜ ଅଛି। ଭାଇ, ପୀୟୂଷର କ୍ରେଜ ଅଛି।
ଆଚ୍ଛା, ପୀୟୂଷ ଯଦି ଏତେ ଭଲ, କାହିଁକି ଏତେ ବାଦ ବିବାଦ ଭିତରେ ପୁରଉଛନ୍ତି?
ବାଦ ବିବାଦ ଶୁଣ, ବାଦ ବିବାଦ ହେଲେ ମାଲିକ ମାନେ ସବୁ କରୁଛନ୍ତି, ଆକ୍ଟରଙ୍କର ଭୁଲ ନାହିଁ ଆଜ୍ଞା।
ମାଲିକମାନେ
ଆମେ ବି କଳାକାର, ଆମେ ବି ଗାଁରେ ନାଚ କରୁଛୁ।
ପୀୟୂଷଙ୍କର କିଛି ଡାଇଲଗ କହିବେ?
ଡାଇଲଗ ସବୁ ଦେଖୁଛୁ, ହାଇଦର ଦେଖିଛୁ, ତାର ସବୁ ଦେଖୁଛୁ, ଡାଇଲଗ ମନେ ନାହିଁ।
କୋଉଟା ବେଶୀ ଭଲ ହେଇଛି ପୀୟୂଷ?
ଭାଇ, ଡାଇଲଗ ଇଏ ଭାଇ କହିବେ ପୀୟୂଷର।
ହଁ।
ଆଚ୍ଛା ଭାଇ, କଣ ପୀୟୂଷ ଡାଇଲଗ?